ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। କେନ୍ଦ୍ରୀୟ ପ୍ରଭାରୀ ଅଧିକାରୀଙ୍କୁ ନା ହେଲେ ନିଜ ଅଫିସରଙ୍କୁ ହଁ। ରାଜ୍ୟ ଯୋଜନା ସଫଳ କରିବାକୁ 32 ଅଫିସରଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କଲେ ସରକାର। ବିରୋଧୀଙ୍କ ଅଭିଯୋଗ, ବିଜେଡି ଏଜେଣ୍ଟ ଭାବେ କରିବେ କାମ। କଥା କଥାକେ ପ୍ରେସମିଟ୍ କରୁଥିବା ବିଜେପି ଏବେ କାହିଁକି ଚୁପ୍? ବିଜେପୁର ଝଟକା ପରେ ନୂଆ ଷ୍ଟ୍ରାଟେଜି କରୁଥିବା ଚର୍ଚ୍ଚା। ମିଶନ 120କୁ ବଳ ଯୋଗାଇବା ପାଇଁ ଖୁବ୍ ଶୀଘ୍ର ଆସିପାରନ୍ତି ଅମିତ ଶାହ। ଜଗା ଅବସ୍ଥା ଭଲ, ହେଲେ ସୁସ୍ଥ ହୋଇନି କାଳିଆ। ଦିଲ୍ଲୀ ଏମ୍ସରୁ ଫେରିବାକୁ ଅମଙ୍ଗ ବାପା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଅଧିକ ଦିନ ରଖିବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ କରାଯିବ ଅନୁରୋଧ। ରାଜ୍ୟରେ ମହାମାରୀ ହୋଇଛି କ୍ୟାନ୍ସର। ଦିନକୁ ଯାଉଛି 69 ଜୀବନ। ପ୍ରତିବର୍ଷ ପ୍ରାୟ 2000 ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ପରେ ଉଦ୍ବେଗ। ହୀରାକୁଦରେ ପାଣି ଫୁଲ, ହେଲେ କ୍ଷମତାଠାରୁ ହେଉଛି ଯଥେଷ୍ଟ କମ୍ ବିଜୁଳି ଉତ୍ପାଦନ। ସରକାରଙ୍କର ଶିଳ୍ପ ପ୍ରୀତି ପାଇଁ ଜାଣିଶୁଣି ପାଣି ଗଚ୍ଛିତ ରଖାଯାଉଥିବା ଅଭିଯୋଗ। ଓଜିପିସି କହିଲା ନିଷ୍ପତ୍ତି ଏସ୍ଏଲ୍ଡିସିର। ଏବଂ ଜିଏସ୍ଟି କାଉନସିଲ ପରିଷଦରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏପ୍ରିଲ 1ରୁ ଲାଗୁ ହେବ ଇ-ୱେବିଲ୍ ବ୍ୟବସ୍ଥା। ଜିଏସ୍ଟି ରିଟର୍ଣ୍ଣ ସରଳୀକରଣ ନେଇ ହୋଇପାରିଲାନି ସହମତି। ମୋଦିଙ୍କ ପ୍ରଭାରୀ ଅଫିସରଙ୍କୁ ନା, କିନ୍ତୁ ନିଜ ଅଫିସରଙ୍କୁ ହଁ। ରାଜ୍ୟର ସଫଳ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରାୟ 32 ଜଣ ଅଫିସରଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ବିଭିନ୍ନ ଯୋଜନା ସମ୍ପର୍କରେ ସ୍ୱାଧୀନ ଭାବେ ମତ ନେବା ତଥା ସେଗୁଡ଼ିକର ସଠିକ୍ କାର୍ଯ୍ୟକାରିତା ଉପରେ ଏହି ପର୍ଯ୍ୟବେକ୍ଷକମାନେ କାମ କରିବେ। ତେବେ ପୂର୍ବରୁ କେନ୍ଦ୍ରୀୟ ଯୋଜନା ତଦାରଖ ଲାଗି ଅନୁରୂପ ଭାବେ ପ୍ରଭାରୀ ଅଫିସର ପ୍ରସ୍ତାବକୁ ରାଜ୍ୟ ସରକାର ପ୍ରତ୍ୟାଖ୍ୟାନ କରିଦେଇଥିବା ବେଳେ ଏବେ ସମାନ ଢଙ୍ଗରେ ପର୍ଯ୍ୟବେକ୍ଷକ ଅଫିସର ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠିଛି।
ମୋଦିଙ୍କ ପ୍ରଭାରୀ ଅଫିସର ବନାମ ନବୀନଙ୍କ ପର୍ଯ୍ୟବେକ୍ଷକ ଅଫିସର, ଏ ହେଉଛି ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ରିଜଲ୍ୟୁସନ, ଯେଉଁଥିରେ ରହିଛି 32 ଜଣ ଅଫିସରଙ୍କ ତାଲିକା। ଯୋଜନା ଅନୁଯାୟୀ ରାଜ୍ୟର ବିଭିନ୍ନ ଯୋଜନାର ତଦାରଖ କରିବା ଲାଗି ରାଜ୍ୟସ୍ତରୀୟ ପର୍ଯ୍ୟବେକ୍ଷକମାନଙ୍କୁ ନେଇ ଏକ ପ୍ୟାନେଲ ରହିବ। ରାଜ୍ୟ ସରକାରଙ୍କ ସଫଳ ଯୋଜନାକୁ ଗ୍ରାଉଣ୍ଡରେ ସ୍ୱଚ୍ଛତାର ସହିତ କାର୍ଯ୍ୟକାରୀ କରିବା, ନିରପେକ୍ଷ ଭାବରେ ମତାମତ ସଂଗ୍ରହ କରି ଲୋକଙ୍କ ଅସୁବିଧାକୁ ଦୂର କରିବାକୁ ଏହି ଅଫିସରମାନେ କାର୍ଯ୍ୟ କରିବେ ବୋଲି ରିଜଲ୍ୟୁସନରେ ଉଲ୍ଲେଖ ରହିଛି। ସେପଟେ ଏହି କାର୍ଯ୍ୟକ୍ରମକୁ ନେଇ ସମାଲୋଚନା କରିଛି ବିଜେପି। କେନ୍ଦ୍ରୀୟ ସ୍କିମ୍ଗୁଡ଼ିକ ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବାରୁ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର 8ଟି ପଛୁଆ ଜିଲ୍ଲା ପାଇଁ ପ୍ରଭାରୀ ଅଫିସର ନିଯୁକ୍ତ କରିଥିଲେ, କିନ୍ତୁ ରାଜ୍ୟ ଗ୍ରହଣ କଲାନି। ହେଲେ ଯେହେତୁ ନିଜ ଯୋଜନାକୁ କାର୍ଯ୍ୟକାରୀ କରାଇବାରେ ବିଜେଡି ବିଧାୟକମାନେ ବିଫଳ, ସେଇଥିପାଇଁ ଅଫିସରଙ୍କ ଉପରେ ଭରସା କରିଛନ୍ତି ବୋଲି ବିଜେପି କହିଛି। ବିଜେଡି ଏହାର ଜବାବ ରଖିଛି।
ଗୋଟିଏ କଥା ସେତେ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ତାଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କ ଉପରେ ଭରସା ନାହିଁ, ସେମାନେ କାମ କରୁନାହାନ୍ତି, ଅଫିସରଙ୍କ ଉପରେ ତାଙ୍କର ଅଧିକା ଭରସା ଅଛି। ଏଇଟା ସେ ପ୍ରମାଣିତ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଯେତେବେଳେ ମନେ ପଡ଼ୁଛି, 18 ବର୍ଷ କାଳ ଯାହା ମନେ ପଡ଼ିନଥିଲା ବର୍ତ୍ତମାନ ସବୁ ମନେ ପଡ଼ୁଛି। ତ ନିଶ୍ଚିତ ଭାବରେ ଏସବୁ ଗୋଟେ ନିର୍ବାଚନୀ ଜୁମଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ସ୍ପିଡି ଇମ୍ପ୍ଲିମେଣ୍ଟେସନ୍, ଟାଇମଲି ଇମ୍ପ୍ଲିମେଣ୍ଟେସନ୍ ହେବ ପ୍ରୋଜେକ୍ଟ, ସେଥିପାଇଁ ରାଜ୍ୟ ସରକାର ଏକ ନିଷ୍ପତ୍ତି ନେଇଛନ୍ତି, ବିଚାର କରି ନେଇଛନ୍ତି ୱିଥ୍ ଅଲ୍ ୱିଜଡମ୍। ଆକୁ ଯେଉଁମାନେ ପ୍ରଶ୍ନ କରୁଛନ୍ତି ସେମାନଙ୍କର ପ୍ରଶାସନିକ ଯେଉଁ ବ୍ୟବସ୍ଥା ସମ୍ପର୍କରେ ଧାରଣା ବୋଧେ ଠିକ୍ ଭାବରେ ନାହିଁ। ପ୍ରଶାସନିକ ବ୍ୟବସ୍ଥାରେ ସରକାର ବିଭିନ୍ନ ସମୟରେ ଟାଇମ୍ ଟୁ ଟାଇମ୍ ଡିସିସନ୍ ନିଅନ୍ତି, this an administrative decision.
ମୋଦିଙ୍କ ପ୍ରଭାରୀ ଅଫିସର ଏବଂ ନବୀନଙ୍କ ଅଫିସର ପର୍ଯ୍ୟବେକ୍ଷକ କାର୍ଯ୍ୟକ୍ରମକୁ ସମାଲୋଚନା କରିଛି କଂଗ୍ରେସ। କେନ୍ଦ୍ର ସରକାର ରାଜ୍ୟ କଥାରେ ହସ୍ତକ୍ଷେପ କରିବା ଅନୁଚିତ। ସେପଟେ ରାଜ୍ୟର ନୂଆ ବ୍ୟବସ୍ଥା ଅନୁଯାୟୀ ଅଫିସରମାନେ ବିଜେଡିର ଏଜେଣ୍ଟ ଭାବେ କାମ କରିବେ। ନିର୍ବାଚନ ଥିବାରୁ ଏହିଭଳି କାର୍ଯ୍ୟକ୍ରମ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି।
କେନ୍ଦ୍ର ସରକାର ତାର କୌଣସି ନୈତିକତା ଅଧିକାର ନାହିଁ ସେ ଯେ ଡାଇରେକ୍ଟ ପର୍ଯ୍ୟବେକ୍ଷକ ସେ ନିଯୁକ୍ତି ଦେବେ, କିନ୍ତୁ ପରମୁହୂର୍ତ୍ତରେ ନବୀନ ପଟ୍ଟନାୟକ ଯେଉଁ ନିଯୁକ୍ତି ଦେଲେ, ନବୀନ ପଟ୍ଟନାୟକ ବି ସେ କଥା କରିବାଟା ଭୁଲ କରିଛନ୍ତି। ବହୁତ ଅଫିସର ଅଛନ୍ତି ବିଜୁ ଜନତା ଦଳ ଏଜେଣ୍ଟ ହେଇକରି ସଭାପତି ହେଇକରି ଜିଲ୍ଲାରେ କାମ କରୁଛନ୍ତି।
ରାଜ୍ୟ ସରକାର ସ୍କିମ୍ ପରେ ସ୍କିମ୍ ଘୋଷଣା କରୁଛନ୍ତି, ହେଲେ କାର୍ଯ୍ୟକାରୀ ସଠିକ୍ ନ ହେବା ନେଇ ସବୁବେଳେ ଅଭିଯୋଗ ଆସିଛି। ତେବେ ନବୀନ ନିଯୁକ୍ତି ଦେଇଥିବା ଅଫିସର ପର୍ଯ୍ୟବେକ୍ଷକ ବ୍ୟବସ୍ଥା ଦ୍ୱାରା ରାଜ୍ୟ ସରକାରଙ୍କୁ କେତେ ଫାଇଦା ମିଳିବ ତା ଉପରେ ଏବେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେପୁର ଝଟକା ପରେ ନୂଆ ରଣନୀତି ସନ୍ଧାନରେ ରାଜ୍ୟ ବିଜେପି। ତେବେ ଏଣିକି ଗଣମାଧ୍ୟମକୁ ନ ଜଣାଇ ଗୁପ୍ତ ଭାବେ ମିଶନ 120କୁ ଆଗକୁ ନେବ ଦଳ। ଦୋହଲି ଯାଇଥିବା ନେତାଙ୍କ ମନୋବଳକୁ ଦମ୍ଭ ଦେବାକୁ ଏପ୍ରିଲ ମାସରେ ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଖାସକରି ତ୍ରିପୁରା ଫଳାଫଳର ଫଣ୍ଡାକୁ ଓଡ଼ିଶାରେ ଆପଣାଇବାକୁ ରୋଡମ୍ୟାପ୍ କରିପାରେ ବିଜେପି।
ବିଜେପୁର ନିର୍ବାଚନ ପୂର୍ବରୁ ଏମିତି ଚଳଚଞ୍ଚଳ ଥିଲା ବିଜେପି ଶିବିର। ପ୍ରତିଦିନ ସରକାରଙ୍କ ବିରୋଧରେ ନୂଆ ନୂଆ ଅଭିଯୋଗ କରି ନବୀନଙ୍କୁ ଟାର୍ଗେଟ କରୁଥିଲା ଦଳ। ହେଲେ ବିଜେପୁର ଝଟକା ପରେ ଏବେ ଖାଁ ଖାଁ ରାଜ୍ୟ କାର୍ଯ୍ୟାଳୟ। କଥା କଥାକେ ପ୍ରେସମିଟ୍ କରୁଥିବା ପଦ୍ମଦଳ କ୍ୟାମ୍ପରେ ଏବେ ଅସମ୍ଭବ ନୀରବତା। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ, ବିଜେଡି କର୍ପୋରେଟରଙ୍କ ଡି-ଲିଙ୍କ ଓ ବିଜେଡିରେ ସୌମ୍ୟ ସାମନ୍ତଙ୍କ ଯୋଗଦାନ ଘଟଣା ବେଳେ ବି ସତେ ଯେମିତି ନୀରବି ଯାଇଛି ବିଜେପି। ତେବେ ଚର୍ଚ୍ଚା ହେଉଛି, ଏ ସୁନସାନ ପରିବେଶ ପଛରେ ନୂଆ ରଣନୀତିର ବ୍ଲୁପ୍ରିଣ୍ଟ ତୟାର କରୁଛି ଦଳ। ହେଭିୱେଟ୍ ଜୁଏଲ ଓରାମ ବି ଏକଥାକୁ ସ୍ୱୀକାର କରୁଛନ୍ତି। ବିଜେପୁର ରଣନୀତି ଲିକ୍ ହେବାରୁ ଫାଇଦା ନେଲା ସରକାରୀ ଦଳ। ତେଣୁ ବିଫଳତାରୁ ଶିକ୍ଷା ଲାଭ କରି ଆଗକୁ ବଢ଼ିବା ପାଇଁ ବିଜେପି ଏଥର ନୂଆ ଷ୍ଟାଇଲ ଓ ନୂଆ ଅନ୍ଦାଜରେ ମିଶନ 19କୁ ଆଗକୁ ନେବ ବୋଲି ଜୁଏଲ କହୁଛନ୍ତି। ତେବେ ପ୍ରଶ୍ନ, ଏଥିପାଇଁ ଦଳର ଚେହେରା ବଦଳିବ କି? ବଦଳୁଥିବା ରଣନୀତିରେ ନୂଆ ନେତା ସାମିଲ ହେବେ କି?
ଆମେ ସେଟା ମିଡ଼ିଆରେ କହିବୁ କି? ଏଇ କଥା ବି ବିଜେପୁରରୁ ଆମେ ଶିଖିଲୁ ଯେ ଆମେ ମିଡ଼ିଆରେ ବେଶୀ କଥା କହିଦେଲୁ ବୋଲିକିରି ସେମାନେ ଆମର ସବୁ କଥାକୁ ଜାଣିଗଲେ, ଆଉ ସେଥିପାଇଁ ବୋଲିକିରି ତାର କାଉଣ୍ଟର ଷ୍ଟ୍ରାଟେଜି କରିକିରି ସେମାନେ ଜିତିଲେ। ସେଥିପାଇଁ ଆମେ ଏଥର ମିଡ଼ିଆରେ କମ୍ କହିବୁ। ନାଇଁ, ବିଲକୁଲ ଥମି ନାହିଁ, ଆହୁରି ଜୋରରେ କରୁଛି ଏବେ। ଏବେ ବିଜେପୁର ହାରିଲା ପରେ ଆମେ ଆହୁରି ଜୋରରେ କାମ କରୁଛୁ।
ତ୍ରିପୁରାରେ ଶୂନରୁ ଉଠି ସରକାର କରିବା ପଛର ରଣନୀତିକୁ ଓଡ଼ିଶା ପାଣିପାଗରେ ବି ଆପଣାଇପାରେ ବିଜେପି। ନର୍ଥ ଇଷ୍ଟର ଏହି ବାମଗଡ଼ରେ ପଦ୍ମ ଫୁଟାଇବାରେ ମୁଖ୍ୟ ଭୂମିକା ଥିଲା ସୁନୀଲ ଦେଓଧର ଓ ରାମ ମାଧବଙ୍କ ପରି ନେତାଙ୍କର। ଚର୍ଚ୍ଚା ହେଉଛି, ଏମିତି ଜଣେ ନେତାଙ୍କୁ ବି ଓଡ଼ିଶାର ଫୁଲ୍ ଟାଇମ୍ ଦାୟିତ୍ୱ ଦେଇ ମିଶନ 19କୁ ସଫଳ କରିବାକୁ ଯୋଜନା କରୁଛି ବିଜେପି। ପଞ୍ଚାୟତ ନିର୍ବାଚନ ବେଳେ ଦଳ ପାଇଁ ରଣନୀତି କରିଥିବା ସୌଦାନ ସିଂ ଓ ଅରୁଣ ସିଂଙ୍କ ସହ ଦଳ ରାମ ମାଧବଙ୍କ ପରି ସଂଗଠକଙ୍କୁ ଓଡ଼ିଶା ଦାୟିତ୍ୱ ଦେଇପାରେ। ଏପଟେ ବିଜେପୁର ଝଟକା ପରେ ନେତା ଓ କର୍ମୀଙ୍କ ଦୋହଲି ଯାଇଥିବା ମନୋବଳକୁ ଦମ୍ଭ ଦେବାକୁ ଖୁବ୍ ଶୀଘ୍ର ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
ଯେତେବେଳେ ମିଶନ 120ର ଘୋଷଣା ମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ କଲେ, ତା ପରଠୁ ଭାରତୀୟ ଜନତା ପାର୍ଟି କିଛି ନିର୍ଦ୍ଦିଷ୍ଟ ଷ୍ଟ୍ରାଟେଜି ନେଇକି ଚାଲିଛି। ଚାରି ଚାରିଟି ନିର୍ବାଚନ ମଣ୍ଡଳୀକୁ ଯେଉଁଭଳି ଭାବରେ ବିଭିନ୍ନ ପାଳକ ଭାବରେ ମନ୍ତ୍ରୀମାନେ ତାକୁ ଦେଖୁଛନ୍ତି, ବିଭିନ୍ନ ବରିଷ୍ଠ ନେତା ଦେଖୁଛନ୍ତି, ଇଏ କଥା ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିକୁ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଚଲେଇଛି।
ଫୁଲ୍ ଟାଇମରକୁ ବାହାରୁ ଆଣିକି ଯେଉଁ ଧରନ୍ତୁ ତ୍ରିପୁରାରେ କଲେ କି କୋଉଠି କଲେ, ସେଇଭଳି ଫୁଲ୍ ଟାଇମର ଜଣକୁ ସେଠୁ ପଠେଇକି ଏଠି ତାଙ୍କୁ ବସେଇବା ପାଇଁ ସେ ସମୟ ନାହିଁ। ସୁତରାଂ ଏଠି ହୁଏତ ସେ ସାଙ୍ଗଠନିକ ସ୍ତରରେ କିଛି ଅଦଳ ବଦଳ କରିବେ, କିଛି ହୁଏତ ଷ୍ଟ୍ରାଟେଜି ଚେଞ୍ଜ କରିବାକୁ ପଡ଼ିବ।
ପ୍ରତି ନିର୍ବାଚନ ମଣ୍ଡଳୀକୁ ଫୁଲ୍ ଟାଇମର ବିସ୍ତାରକ ପଠାଇ ସଂଗଠନ ସଜାଡ଼ିବା କାମରେ ଲାଗିଛି ବିଜେପି। କିନ୍ତୁ ଏବେ ଅପେକ୍ଷା, ବିଜେପୁର ହାର ପରେ ବୁଦ୍ଧି ଶିଖି ନେତା, ରଣନୀତି ନା କେଉଁ ଆଭିମୁଖ୍ୟ ବଦଳାଉଛି ଦଳ। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବର୍ତ୍ତମାନ ସ୍ଥିତିରେ ଦିଲ୍ଲୀ ଏମ୍ସରୁ ଓଡ଼ିଶା ଫେରିବାକୁ ଅମଙ୍ଗ ଜଗା କାଳିଆଙ୍କ ବାପା। ଜଗା ଭଲ ଅଛି, ହେଲେ କାଳିଆର ସ୍ୱାସ୍ଥ୍ୟରେ ଉନ୍ନତି ଆସିନଥିବାରୁ ଓଡ଼ିଶା ଆସିଲେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିପାରେ ବୋଲି ସେ ଆଶଙ୍କା କରିଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଦୁଇ ଶିଶୁଙ୍କୁ ସେଠାରେ ଅଧିକ ଦିନ ରଖିବା ଲାଗି ସରକାରଙ୍କ ପକ୍ଷରୁ ଦିଲ୍ଲୀ ଏମ୍ସକୁ ଅନୁରୋଧ କରାଯାଇଛି।
ଜଗା ଭଲ ଅଛି, ଖେଳାବୁଲା କରୁଛି, ହେଲେ କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ସେଭଳି ଆଖିଦୃଶିଆ ଉନ୍ନତି ଆସିନାହିଁ। ଏବେ ବି ତାକୁ ଖାଦ୍ୟ ନଳୀ ଯୋଗେ ଖାଇବାକୁ ଦିଆଯାଉଛି। ନିକଟରେ ହୋଇଥିବା ସ୍କିନ୍ ଗ୍ରାଫ୍ ବି ଭଲ ହୋଇନି। ତେଣୁ ଏଭଳି ଅବସ୍ଥାରେ ତାକୁ ସ୍ଥାନାନ୍ତର କଲେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିପାରେ। ଏଭଳି ଆଶଙ୍କା କରି ଦିଲ୍ଲୀ ଏମ୍ସରୁ ଓଡ଼ିଶା ଫେରିବାକୁ ଅମଙ୍ଗ ଜଗାକାଳିଆଙ୍କ ବାପା ଭୂଇଁଆ କହଁର। ଭୂଇଁଆ କହିଛନ୍ତି, ଦିଲ୍ଲୀରେ କାଳିଆର ଚିକିତ୍ସା ଠିକ୍ଠାକ୍ ଚାଲିଛି, ଏଠୁ ସ୍ଥାନାନ୍ତର କରିନେଲେ ଅସୁବିଧା ହୋଇପାରେ। ତେବେ ଆଗକୁ ଡିସଚାର୍ଜ ହେଲେ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ବ୍ୟବସ୍ଥା କରାଇବାକୁ ସେ ଅନୁରୋଧ କରିଛନ୍ତି।
ଏଇଠି ଯେଉଁ ଭଳିଆ ସୁବିଧାରେ ଅଛୁ, ସେମିତି ତ ଭୁବନେଶ୍ୱରରେ ମିଳିବ କି ନ ମିଳିବ ବୋଲି ଆମର ଆଶା ନାହିଁ। ଆଉ କାଳିଆକୁ ତ ନଳି 2ଟା ଲାଗିଛି, ସେଇଟା ନ କାଢ଼ିବା ପର୍ଯ୍ୟନ୍ତ ନେବା ପାଇଁ ବହୁତ କଦର୍ଯ୍ୟରେ ନେବା। ଏବେ ବି ତାକୁ ଦେଖିଲେ ପେସେଣ୍ଟ ଭଳିଆ ଅଛି। ସ୍କିନ୍ ଗ୍ରାଫ୍ଟ କରାହେଇଥିଲା, ସେଇଟା ବି ଭଲ ହେଇନି।
ଏମ୍ସରେ ଯେଉଁ ଡାକ୍ତରମାନେ, ଯେଉଁ ଟିମ୍ ବହୁତ ସକ୍ସେସଫୁଲି କାମ କରିଛନ୍ତି, ସେମାନେ ଯଦି ଆଡ଼ଭାଇସ୍ କରୁଛନ୍ତି ଓଡ଼ିଶାକୁ ଆସିବା ପାଇଁକା, ସେମାନେ ସବୁ ଦିଗରୁ ଭାବି ଚିନ୍ତିକିରି ଆଡ଼ଭାଇସ୍ କରିଥିବେ। ହୁଏତ ସମୟ ଲାଗିବ ତାର ପିଲାର ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହେବାକୁ। ତାଙ୍କୁ ମଝିରେ ମଝିରେ ଯାଇକି ତାଙ୍କୁ ଫଲୋଅପ୍ ସେଠି କରିବାକୁ ପଡ଼ିବ ଯଦି ଆସନ୍ତି।
ସେପଟେ ଗତ ସପ୍ତାହରେ ଜଗାକାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିବାକୁ ଦିଲ୍ଲୀ ଏମ୍ସ ଯାଇଥିବା ଓଡ଼ିଶା ଡାକ୍ତରୀ ଦଳ ସେଠାରୁ ଫେରି ସରକାରଙ୍କୁ ଅବଗତ କରିଛନ୍ତି। ଯେହେତୁ ଦିଲ୍ଲୀ ଏମ୍ସରେ ଏହି ଯୋଡ଼ାମୁଣ୍ଡ ଶିଶୁଙ୍କ ଅପରେସନ ହୋଇଥିଲା, ତେଣୁ ସମ୍ପୂର୍ଣ୍ଣ ଚିକିତ୍ସା ସରିବା ଯାଏଁ ଆଉ କିଛି ଦିନ ସେଠାରେ ରଖିବାକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଅନୁରୋଧ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦିଲ୍ଲୀ ଏମ୍ସ ଯେହେତୁ ତାଙ୍କର ଅପରେସନ୍ କରିଥିଲେ, ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି ସେ ଡକ୍ଟରମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଆମେ ଦିଲ୍ଲୀ ଏମ୍ସକୁ ବର୍ତ୍ତମାନ ରିକ୍ୱେଷ୍ଟ ଦେଉଛୁ କି ନାଇଁ, ଜଗା କାଳିଆଙ୍କୁ ଆଉ ଅଧିକ ଦିନ ସେଠି ରଖାଯାଉ, ଯେପର୍ଯ୍ୟନ୍ତ ସେମାନେ ସମ୍ପୂର୍ଣ୍ଣ ଭାବରେ ଭଲ ନ ହେଇଛନ୍ତି।
କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆଙ୍କର ଗତବର୍ଷ ଅକ୍ଟୋବର ମାସରେ ଦିଲ୍ଲୀ ଏମ୍ସରେ ସଫଳ ଅପରେସନ କରାଯାଇ ଉଭୟଙ୍କୁ ଅଲଗା କରାଯାଇଥିଲା, ଯାହାଙ୍କ ସମ୍ପର୍କରେ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
2019 ପୂର୍ବରୁ ବଦଳିବେନି ପିସିସି ସଭାପତି। ଏହି ସୂଚନା ଦେଇଛନ୍ତି ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟାରାଣୀ ମହାପାତ୍ର। ବିଜେପୁର ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ନୈତିକତା ଦୃଷ୍ଟିରୁ ପ୍ରସାଦ ପଠାଇଥିବା ଇସ୍ତଫା ପତ୍ରକୁ ଏଆଇସିସି ଅଗ୍ରାହ୍ୟ କରିଦେଇଛି। ସନ୍ଧ୍ୟା କହିଛନ୍ତି, ଏବେ ପିସିସି ସଭାପତି ପରିବର୍ତ୍ତନ କଲେ 19 ସାଧାରଣ ନିର୍ବାଚନରେ ଅସୁବିଧା ହେବ। ନୂଆ ସଭାପତିଙ୍କୁ କାମ କରିବାକୁ କମ୍ ସମୟ ମିଳିବ। ସେ ଦୃଷ୍ଟିରୁ ସଭାପତି ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ଦେଇଛନ୍ତି ସନ୍ଧ୍ୟାରାଣୀ। ସେପଟେ ପ୍ରସାଦଙ୍କ ଇସ୍ତଫା ପତ୍ର ଗୃହୀତ ନ ହେବା ପର୍ଯ୍ୟନ୍ତ ସେ ସଭାପତି ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେହିଭଳି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପ୍ରସାଦ ପିସିସି ସଭାପତି ପଦରେ ରହିବେ କି ନାହିଁ ତାହା ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି। କିନ୍ତୁ ଏଯାଏ ପ୍ରସାଦ ମୁହଁ ଖୋଲି ନାହାନ୍ତି।
ରାହୁଲ ଗାନ୍ଧୀ ନଥିଲେ, ଆଉଟ୍ ଅଫ୍ ଷ୍ଟେସନ ଥିଲେ, ବାହାରକୁ ଯାଇଥିଲେ। ଆସିଲା ପରେ ସେଇଟା କରିଛନ୍ତି। ଏବେ କଲେନି। ଏବେ ଯଦି କରିବେ, ଆଉ ଜଣେ ତାକୁ ଚେଞ୍ଜ କରିବେ, ପୁଣି ସେ ଆସିବ ଆସୁ ତ ଆଉ ମାନେ ତାର ସଜାଡ଼ୁ ସଜାଡ଼ୁ ତ 6-7 ମାସ ଚାଲିବ। ଆଉ ଇଲେକ୍ସନଟା ପରେ 8 ମାସ ରହିଲା। ଗ୍ରହଣ କଲେନି, ଆଗ୍ରହ କରିଦେଲେ।
ରେଜିଗ୍ନେସନ୍ ତ ଆକ୍ସେପ୍ଟ ହେଇନି। ଯେପର୍ଯ୍ୟନ୍ତ ଆକ୍ସେପ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ସେ ଆମ ଦଳର ସଭାପତି। ଆକ୍ସେପ୍ଟ ହେବ କି ନାହିଁ ସେ କଥା କିଏ କହିବ? ଯେଉଁ ଗୋଟେ ଦଳ ଗୋଟେ ଜାଗାରେ ହାରିଗଲା ବୋଲି କ'ଣ ଦଳ ବନ୍ଦ ହେଇଯିବ, ଦୋକାନ ବନ୍ଦ ହେଇଯିବ ନା ଅଫିସ ବନ୍ଦ ହେଇଯିବ?
ବର୍ତ୍ତମାନ ବି ପ୍ରସାଦ ବାବୁ କୌଣସି ମୁହଁ ଖୋଲି ନାହାନ୍ତି। ସେ ଇସ୍ତଫା ଦେଇଛନ୍ତି କି ନ ଦେଇଛନ୍ତି ସେ କଥା ସେ କହିନାହାନ୍ତି। ସେ ରାହୁଲ ଗାନ୍ଧୀ ହେଉଛନ୍ତି ଆମ ସର୍ବୋଚ୍ଚ, ତାଙ୍କ ଉପରେ ନିର୍ଭର କରେ ଯେ ପ୍ରସାଦ ବାବୁ ରହିବେ କି ଯିବେ। ସନ୍ଧ୍ୟା ମହାପାତ୍ର ଅଥରିଟି ନୁହେଁ କି ଭାଲୁ ବାହିନୀପତି ଅଥରିଟି ନୁହେଁ।
ଓଡ଼ିଶାରେ ମହାମାରୀ ରୂପ ନେଇଛି କ୍ୟାନ୍ସର। କର୍କଟ ରୋଗରେ ପ୍ରତିଦିନ 69 ଜଣ, ଅର୍ଥାତ୍ ପ୍ରତି ଘଣ୍ଟାରେ ପ୍ରାୟ 3 ଜଣଙ୍କର ଜୀବନ ଯାଉଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟରୁ ଜଣାପଡ଼ିଛି। ଏନେଇ ଶୁକ୍ରବାର ଲୋକସଭାରେ ଲିଖିତ ତଥ୍ୟ ରଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ। ଏହା ଅନୁଯାୟୀ ପ୍ରତିବର୍ଷ ରାଜ୍ୟରେ କର୍କଟ ଆକ୍ରାନ୍ତଙ୍କ ସଂଖ୍ୟା ଉଦ୍ବେଗଜନକ ଭାବେ ବଢ଼ିବାରେ ଲାଗିଛି।
ରୋଗ କେମିତି ଆସିଲା ଜଣା ନାହିଁ, କେମିତି ଯିବ ବି ଜଣା ନାହିଁ। ଏବେ କେବଳ ବେଡ୍ରେ ପଡ଼ି ପଡ଼ି ପରିବାର କେମିତି ଚଳିବ ଆଉ ଚିକିତ୍ସା ପାଇଁ ଟଙ୍କା କେଉଁଠୁ ଆସିବ, ସେଇ ଚିନ୍ତାରେ ଜଗତସିଂହପୁର ଜିଲ୍ଲା ବୋରିକିନାର କାଠମିସ୍ତ୍ରୀ ବିଜୟ ମହାରଣା। 3 ମାସ ତଳେ ପାଟିରେ ହୋଇଥିବା ଏକ ଛୋଟିଆ ଘାକୁ ସାମାନ୍ୟ ଭାବିବାରୁ ଆଜି ଏ ଅବସ୍ଥା।
ଆଗରୁ ଜଣାପଡ଼ିଲା ଗୋଟେ ଘା ଭଳିଆ, ସେଇଟା ମେଡ଼ିସିନ ଖାଇଲା ପରେ ଶୁଖିଲାନି। ତାପରେ ଆମେ ଭାବିଲୁ ଯେ ଦାନ୍ତ ମୂଳଟା କ'ଣ ହେଉଛି, ଦାନ୍ତ ଦେଖେଇବାକୁ ଗଲୁ। ତାପରେ ସେମାନେ କହିଲେ ଯେ କଟକ ଯାଇକିରି ଟେଷ୍ଟ କର। ବାୟୋପ୍ସି ଟେଷ୍ଟ କଲା ପରେ ପଦ୍ମାଳୟ ମ୍ୟାଡ଼ାମ ପାଖରେ ତ ଜଣାପଡ଼ିଲା ଯେ କ୍ୟାନ୍ସର ବୋଲି।
ସେହି ଜଗତସିଂହପୁର ଜିଲ୍ଲା ମଣ୍ଡାସାହିର ବସନ୍ତ ମଲ୍ଲିକ ସୁସ୍ଥ ଥିବାବେଳେ ମୂଲ ଲାଗି ଘର ଚଳାଉଥିଲେ। ଏବେ କର୍କଟ ଆକ୍ରାନ୍ତ ହୋଇ କଟକ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ରରେ ପଡ଼ିବା ଦିନଠାରୁ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକମାନେ। କେବଳ ଏ ଦୁହେଁ ନୁହନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ରାଜ୍ୟରେ ଦିନକୁ ପ୍ରାୟ 136 ଜଣ କର୍କଟ ରୋଗରେ ଆକ୍ରାନ୍ତ ହେଉଛନ୍ତି ଆଉ ପ୍ରାଣ ହରାଉଛନ୍ତି ପାଖାପାଖି 69 ଜଣ। କହିବାକୁ ଗଲେ ପ୍ରତି ଘଣ୍ଟାରେ 3 ଜଣଙ୍କର ଜୀବନ ନେଉଛି ଏହି ମହାମାରୀ। ଓଡ଼ିଶାରେ ମୁଖ୍ୟତଃ ତମାଖୁଜନିତ ମୁଖ ଗହ୍ୱର କର୍କଟ ଓ ଗର୍ଭାଶୟ ଗ୍ରୀବା କର୍କଟରେ ଲୋକମାନେ ଅଧିକ ମାତ୍ରାରେ ପୀଡ଼ିତ ହେଉଥିବା ବିଶେଷଜ୍ଞ କହିଛନ୍ତି।
ଗୋଟିଏ ଛୋଟ ପୁଅ ଆଉ ଝିଅ ଅଛନ୍ତି। ଆଙ୍କର ଏମିତି ଅବସ୍ଥାରୁ ଆମେ ଏଠିକି ଆଣିକି ଟ୍ରିଟମେଣ୍ଟ କରୁଛୁ ଆଉ ଆମର କାର୍ଡ଼ ହେରିକା କିଛି ନାହିଁ। ଭଲ ହେଇଯିବ ଆଶା ଅଛି।
ନ୍ୟାସନାଲ ଆଭରେଜରୁ ଆମର ଅଲମୋଷ୍ଟ ଡବଲ ଆମର ଯେଉଁ ଓଡ଼ିଶା ପପୁଲେସନ୍ ତମ୍ବାକୁ ନେଉଛନ୍ତି। ଓରାଲ ତମ୍ବାକୁ ଯେଟା ସ୍ମୋକଲେସ୍ ଟବାକୋ, ସେଥିପାଇଁ ମୁଖ ନାକ ଗଳା କ୍ୟାନ୍ସର ବା ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ସଂଖ୍ୟା ପ୍ରଚୁର ମାତ୍ରାରେ ଦେଖାଯାଉଛି। ସ୍ତ୍ରୀ ଲୋକଙ୍କର ଜରାୟୁ କ୍ୟାନ୍ସର ସଂଖ୍ୟା ବହୁତ।
ସରକାରୀ ତଥ୍ୟ ଅନୁଯାୟୀ 2014 ମସିହାରେ ଓଡ଼ିଶାରେ 45,736 ଜଣ କର୍କଟରେ ଆକ୍ରାନ୍ତ ହୋଇଥିବା ବେଳେ ଏହି ରୋଗରେ 23,043 ଜଣଙ୍କର ମୃତ୍ୟୁ ଘଟିଛି। 2015ରେ 47,666 ଜଣ ଆକ୍ରାନ୍ତ ହୋଇଛନ୍ତି ଆଉ ପ୍ରାଣ ହରାଇଛନ୍ତି 24,019 ଜଣ।
ସେହିପରି 2016ରେ ଏହି ମହାମାରୀ 49,674 ଜଣଙ୍କୁ ଆକ୍ରାନ୍ତ କରିଥିବା ସହ 25,035 ଜଣଙ୍କର ଜୀବନ ନେଇଛି। ଏହାର ମୁକାବିଲା ପାଇଁ କଳାହାଣ୍ଡି, ସମ୍ବଲପୁର ଓ ବ୍ରହ୍ମପୁରରେ ଅତ୍ୟାଧୁନିକ କର୍କଟ ଚିକିତ୍ସା କେନ୍ଦ୍ର ଖୋଲିବା ସହିତ କଟକରେ ରାଜ୍ୟ କର୍କଟ କେନ୍ଦ୍ର ପ୍ରତିଷ୍ଠା କରିବାକୁ କେନ୍ଦ୍ର ପାଖରେ ପ୍ରସ୍ତାବ ରଖିଛି ରାଜ୍ୟ।
ରାଜ୍ୟରେ ଆବଶ୍ୟକ ଇନଫ୍ରାଷ୍ଟ୍ରକ୍ଚର ଅଛି, ସର୍ଜରୀ ପାଇଁ ଆଡିକ୍ୱେଟ୍ ଫାସିଲିଟିଜ୍ ଅଛି, ରେଡ଼ିଓଥେରାପି ପାଇଁ ଲେଟେଷ୍ଟ ଟେକ୍ନୋଲୋଜି ଯେଉଁଟା ଲିନିୟର ଆକ୍ସିଲେରେଟର ବର୍ତ୍ତମାନ ଓଡ଼ିଶାରେ 4ଟା ମେସିନ୍ ଅଛି, ଆଉ ବି ମେସିନ୍ ଆସିବାରେ ବି ଅଛି। କେମୋଥେରାପି ପାଇଁ ସବୁ ପ୍ରକାର କେମୋଥେରାପି ଯାହା ଲେଟେଷ୍ଟ କେମୋଥେରାପି ତାହା ମଧ୍ୟ ଆଭେଲେବୁଲ୍ ହେଉଛି।
କେବଳ ଓଡ଼ିଶା ନୁହେଁ, ଦେଶର ସମସ୍ତ ରାଜ୍ୟରେ ପ୍ରତିବର୍ଷ କର୍କଟ ଆକ୍ରାନ୍ତଙ୍କ ସଂଖ୍ୟା ଉଦ୍ବେଗଜନକ ଭାବରେ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ 2016ରେ ପୁରା ଦେଶରେ 14,51,417 ଜଣ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ 7,32,921 ଜଣ ପ୍ରାଣ ହରାଇଥିଲେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ହୀରାକୁଦ ଜଳଭଣ୍ଡାରରେ ପାଣି ଫୁଲ୍, ହେଲେ ଡ୍ୟାମ୍ରେ ବିଜୁଳି ଉତ୍ପାଦନ କେନ୍ଦ୍ରଗୁଡ଼ିକରୁ ଉତ୍ପାଦିତ ହେଉନି ଆବଶ୍ୟକ ପରିମାଣର ବିଜୁଳି। ଏଠାରୁ ଦୈନିକ 149 ମେଗାୱାଟ୍ ବଦଳରେ ଉତ୍ପାଦିତ ହେଉଛି ମାତ୍ର 40 ମେଗାୱାଟ୍। ମୋଟ 7ଟି ୟୁନିଟ୍ରୁ 4ଟି କାର୍ଯ୍ୟକ୍ଷମ ଥାଇ ବି ବିଜୁଳି ଉତ୍ପାଦନ କମୁଥିବାରୁ ଏହା ପଛରେ ଶିଳ୍ପ ପ୍ରୀତି ଥିବା ନେଇ ଅଭିଯୋଗ ଉଠିଛି।
କାହିଁକି କମୁଛି ହୀରାକୁଦ ଜଳଭଣ୍ଡାରର ବିଜୁଳି ଉତ୍ପାଦନ କ୍ଷମତା? ଡ୍ୟାମ୍ରେ ପର୍ଯ୍ୟାପ୍ତ ପାଣି ଥିଲେ ବି କେଉଁ କାରଣ ପାଇଁ କମ୍ ହେଉଛି ବିଦ୍ୟୁତ୍ ଉତ୍ପାଦନ? ଗତ କିଛି ମାସ ଧରି ହୀରାକୁଦ ଡ୍ୟାମ୍ରୁ ଲଗାତାର ଭାବେ ସ୍ୱଳ୍ପ ବିଦ୍ୟୁତ୍ ଉତ୍ପାଦନ ପ୍ରକ୍ରିୟାକୁ ନେଇ ଜୋର ଧରୁଛି ବିବାଦ। ହୀରାକୁଦର ମୋଟ 7ଟି ୟୁନିଟ୍ରୁ ଏବେ କାର୍ଯ୍ୟକ୍ଷମ ହେଉଛି ମାତ୍ର 4ଟି। ଏସବୁ ୟୁନିଟ୍ରୁ ଅତି କମ୍ରେ ଦୈନିକ 149 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେବା କଥା। ହେଲେ ଗତ କିଛି ମାସ ଧରି ଏହାର 4 ଭାଗରୁ ଭାଗେ ବି ବିଦ୍ୟୁତ୍ ଉତ୍ପାଦନ ହେଉନି। ଡ୍ୟାମ୍ରେ ପାଣିର ଅଭାବ ନାହିଁ, ତା ସହ ୟୁନିଟ୍ର କ୍ଷମତା ଥାଇ ବି ଆବଶ୍ୟକ ପରିମାଣର ବିଦ୍ୟୁତ୍ ଉତ୍ପାଦନ ନ ହେବା ପଛରେ ସରକାରୀ ଷଡ଼ଯନ୍ତ୍ରକୁ ଦାୟୀ କରିଛନ୍ତି ଜଳ ଅଧିକାର କର୍ମୀ ରଞ୍ଜନ ପଣ୍ଡା। ଏପରିକି ଶିଳ୍ପ ସଂସ୍ଥାଗୁଡ଼ିକର ଆବଶ୍ୟକତା ପୂରଣ ପାଇଁ ପାଣି ଗଚ୍ଛିତ ରଖାଯାଉଥିବା ଚାଷୀ ନେତା ଅଭିଯୋଗ କରିଛନ୍ତି।
ଇଣ୍ଡଷ୍ଟ୍ରିଆଲ ଆଲୋକେସନ ପାଇଁ ପାଣି ରିଜର୍ଭ ରଖାଯାଉଛି। ତ ନିହାତି ରୂପେ ଆମେ କହିବା କି ସରକାର ଗୋଟେ ଡେଲିବରେଟଲି ଇଣ୍ଡଷ୍ଟ୍ରିକୁ ପାଣି ଯୋଗାଇବା ପାଇଁ ହାଇଡ୍ରୋ ପାୱାରର ଯେଉଁ ଅବଜେକ୍ଟିଭଟା ଅଛି, ହୀରାକୁଦର ଗୋଟେ ମୂଳ ଅବଜେକ୍ଟିଭ, ତାକୁ ସବସାଇଡ୍ କରୁଛନ୍ତି, ତାକୁ ଖତମ କରୁଛନ୍ତି।
ପାଣିକେ ସେମାନେ ଯେନ୍ ଭିତରିଆ ଯେନ୍ ଇଣ୍ଡଷ୍ଟ୍ରି ମାନଙ୍କୁ ଯେନ୍ ଦେବାର ଗୋଟେ ଯୋଜନା କରୁଛନ୍, କରିଛନ୍, କରି ଆସିଛନ୍, ତ ସେ ହିଡିନ୍ ଏଜେଣ୍ଡାଟା ରହୁଛେ କାଏଁ? ଡେଲିବରେଟଲି କରାଯାଇଛି ତ ହ୍ୱାଏ? ସେ ତାର ଉତ୍ତରଟା ପବ୍ଲିକ ହେବା କଥା, ଲୋକ ଜାଣବାର କଥା।
ହୀରାକୁଦରୁ ଦୈନିକ କେତେ ବିଦ୍ୟୁତ୍ ଉତ୍ପାଦନ ହେବ ତାହା ନିର୍ଦ୍ଧାରଣ କରିଥାଏ ଷ୍ଟେଟ୍ ଲୋଡ୍ ଡେସ୍ପାଚ୍ ସେଣ୍ଟର ବା ଏସ୍ଏଲ୍ଡିସି। ରାଜ୍ୟର ସମସ୍ତ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ଭଳି ହୀରାକୁଦରୁ ବି କେଉଁଦିନ କେତେ ବିଦ୍ୟୁତ୍ ଉତ୍ପାଦନ ହେବ ତାହା ଏହି ସଂସ୍ଥାର ନିର୍ଦ୍ଦେଶ ଉପରେ ହିଁ ନିର୍ଭର କରେ। ତେଣୁ ଜଳଭଣ୍ଡାରର ଉତ୍ପାଦନ କ୍ଷମତା ଯଥେଷ୍ଟ ଥିଲେ ବି ଏସ୍ଏଲ୍ଡିସିଙ୍କ ନିର୍ଦ୍ଦେଶ ମୁତାବକ ହିଁ ବିଜୁଳି ଉତ୍ପାଦିତ ହେଉଥିବା କହିଛନ୍ତି ଓଏଚ୍ପିସିର ବିଦ୍ୟୁତ୍ ବିଭାଗ ମହାପ୍ରବନ୍ଧକ।
ଆମେ ତ ସେତିକି କାପାସିଟି ଦେଇପାରିବା ପାଇଁ ଆମର ଯୋଗ୍ୟତା ଅଛି, କିନ୍ତୁ ଏସ୍ଏଲ୍ଡିସିର କନଷ୍ଟାଣ୍ଟ ଅନୁସାରେ ସେମାନେ ଯେତେବେଳେ ଯାହା କହୁଛନ୍ତି ଆମେ ସେତିକି ପ୍ରଡକ୍ସନ୍ କରୁଛୁ। ଏଇଟା ଗଭର୍ଣ୍ଣମେଣ୍ଟର ପଲିସି। ଆଉ ମ୍ୟାକ୍ସିମମ୍ ଆମେ ସେ ଯେଉଁ ହିସାବରେ ମେସିନ୍ ମାଗୁଛନ୍ତି ଆମେ ସେଇ ହିସାବରେ ମେସିନ୍ ଦେଉଛୁ।
ଏସ୍ଏଲ୍ଡିସି କେଉଁ ଆଧାରରେ ଏହି ନିର୍ଦ୍ଦେଶ ଦେଇଥାଏ ତାହା ସ୍ପଷ୍ଟ ହୋଇନି, କିମ୍ବା ଏପର୍ଯ୍ୟନ୍ତ ଏଠାରେ ପୂର୍ଣ୍ଣ କ୍ଷମତାର ଜଳ ବିଦ୍ୟୁତ ଉତ୍ପାଦନ କାହିଁକି କରାଯାଇ ପାରୁନାହିଁ ସେ ନେଇ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ନାହିଁ।
ଏବେ ଖରାଦିନ ଆରମ୍ଭ ହୋଇଥିବା ବେଳେ ଆଗକୁ ବିଜୁଳି ସଙ୍କଟ ଆଶଙ୍କା ବଢ଼ିବ। ପ୍ରଶ୍ନ ଉଠୁଛି, କେଉଁ ଉଦ୍ଦେଶ୍ୟ ରଖି ଏସ୍ଏଲ୍ଡିସି ଏତେ କମ୍ ପରିମାଣର ବିଦ୍ୟୁତ୍ ଉତ୍ପାଦନ ପାଇଁ ନିର୍ଦ୍ଦେଶ ଦେଉଛନ୍ତି? ତେବେ ଏନେଇ ଏସ୍ଏଲ୍ଡିସି କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନୁଗୁଳରୁ ବିରଜା ଦାସଙ୍କ ସହ ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ସ୍ପେଶାଲ ଟ୍ରାଇବାଲ କାଉନସିଲକୁ ବିଜେଡି ଡେଭଲପମେଣ୍ଟ କାଉନସିଲ କହି ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଜୁଏଲଙ୍କ ଟାର୍ଗେଟ। ଜୁଏଲ କହିଛନ୍ତି, ରାଜ୍ୟ ସରକାର ଶୁଭାରମ୍ଭ କରିଥିବା ଏହି କାଉନସିଲ ଆଦିବାସୀଙ୍କ ବିକାଶ ନୁହେଁ ବରଂ ବିଜେଡି ନେତାଙ୍କ ଥଇଥାନ ପାଇଁ ଉଦ୍ଦିଷ୍ଟ। 117 ଆଦିବାସୀ ବହୁଳ ବ୍ଲକରେ ହାରିଥିବା ବିଜେଡି ନିଜ ଭୋଟ ବ୍ୟାଙ୍କ ପାଇଁ କେନ୍ଦ୍ର ଟଙ୍କାରେ ଏପରି ଯୋଜନା କରିଛି ବୋଲି ସେ ଅଭିଯୋଗ କରିଛନ୍ତି। ଏପଟେ ଜୁଏଲଙ୍କ ଅଭିଯୋଗର ଜବାବ ରଖି ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି, କେନ୍ଦ୍ର ଟଙ୍କାରେ ନୁହେଁ ବରଂ ରାଜ୍ୟ ନିଜ ପାଣ୍ଠିରୁ 175 କୋଟି ଖର୍ଚ୍ଚ କରି ଏହି ସ୍ୱତନ୍ତ୍ର ପରିଷଦ ଗଠନ କରିଛି। କେନ୍ଦ୍ରମନ୍ତ୍ରୀ ଏହାକୁ ନେଇ ରାଜନୀତି କରୁଥିବା ପାଲଟା ଅଭିଯୋଗ କରିଛନ୍ତି ମନ୍ତ୍ରୀ ରମେଶ ମାଝୀ।
ଏଟା ସ୍ପେଶାଲ ଟ୍ରାଇବାଲଙ୍କର ଏଥିରେ କିଛି ଉନ୍ନତି ହେବାର ନାହିଁ। ଇଏ ବିଜେଡି ଡେଭଲପମେଣ୍ଟ କାଉନସିଲ୍, ବିଜେଡ଼ିର ଲୋକଙ୍କୁ କିଛି ଥଇଥାନ କରିକିରି ସେ ଭାବୁଛନ୍ତି ଯେ ବିଜେପି ମାନେ ଆଦିବାସୀମାନଙ୍କୁ ଭକୁଆ ବନେଇକିରି ସେ ଭୋଟ ନେବା ପାଇଁ, ଯେଉଁଥିରେ କି ଆଦୌ ସଫଳ ହେବେ ନା। ରାଜ୍ୟ ସରକାର 175 କୋଟି ଟଙ୍କା ଯେଉଁ ଖର୍ଚ୍ଚ କରିବେ ବୋଲିକି ରାଜ୍ୟ ସରକାର କହିଛନ୍ତି, ସେ କେଉଁଠୁ ଆଣିବେ ପଇସା?
ଏଣୁ ଏଥିରେ କେନ୍ଦ୍ରରୁ କିଛି ଅନୁଦାନର ଆବଶ୍ୟକତା ନାହିଁ। ରାଜ୍ୟ ସରକାର ନିଜସ୍ୱ ଅନୁଦାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ୟାକୁ ଯେଭଳି ଭାବରେ ସେ ରାଜନୀତିକରଣ କରୁଛନ୍ତି, ସବୁବେଳେ ସେଭଳି ଗୋଟେ ରାଜନୀତିକରଣ କରିବା ଠିକ୍, ଗୋଟେ କେନ୍ଦ୍ରମନ୍ତ୍ରୀଙ୍କର ପାଟିରୁ ଏଭଳି କଥା ବାହାରିବା ଠିକ୍ ନୁହଁ।
ଏପ୍ରିଲ 1ରୁ ସାରା ଦେଶରେ ଲାଗୁ ହେବ ଇ-ୱେ ବିଲ୍ ବ୍ୟବସ୍ଥା। ଆଜି ଦିଲ୍ଲୀରେ ଅନୁଷ୍ଠିତ 26ତମ ଜିଏସ୍ଟି କାଉନସିଲ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ବୈଠକରେ ଜିଏସ୍ଟି ରିଟର୍ଣ୍ଣ ଫାଇଲିଂ ସରଳୀକରଣ ନେଇ ସହମତି ହୋଇପାରିନାହିଁ। ଏହା ଉପରେ ଅଧିକ ଆଲୋଚନା ଆବଶ୍ୟକ ଥିବାରୁ ଖୁବ୍ଶୀଘ୍ର ଏକ ମନ୍ତ୍ରୀ ଗୋଷ୍ଠୀ ଗଠନ କରାଯିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ସମୟରେ ମନ୍ତ୍ରୀ ଗୋଷ୍ଠୀ ଏବଂ ଆୟୋଗର ବିଶେଷଜ୍ଞଙ୍କ ସହ ଅଧିକ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସୂଚନା ଦେଇଛନ୍ତି। ଫଳରେ ଆସନ୍ତା 3 ମାସ ପାଇଁ ପ୍ରଚଳିତ ଜିଏସ୍ଟିଆର୍ 3B ବ୍ୟବସ୍ଥା ଚାଲୁ ରହିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
1 अप्रैल 2018 से इंटरस्टेट ट्रांसपोर्टेशन ऑफ गुड्स में ई-वे बिल लागू होगा। स्टेट्स को 4 हिस्सों में कैटेगराइज किया गया है। एक एक सप्ताह के बाद जो इंट्रा स्टेट ई-वे बिल होगा वो एक एक सप्ताह के बाद उन रीजन्स में लागू होता जाएगा फेज्ड मैनर के अंदर।
କମ୍ପୋଜିସନ ସ୍କିମ୍ରେ ରିଟର୍ଣ୍ଣ ଫାଇଲିଂରେ ଯାହା ଯାହା ନେଟୱାର୍କଟା ସମସ୍ୟା ରହୁଛି ଏବଂ କଞ୍ଜୁମର ମାନଙ୍କ କ୍ଷେତ୍ରରେ, ବାୟର୍ସ ଆଉ ସେଲର ମାନଙ୍କ କ୍ଷେତ୍ରରେ ରିଟର୍ଣ୍ଣ ଫାଇଲିଂର ଯେଉଁ ସମସ୍ୟା ରହୁଛି, ତାକୁ ସିମ୍ପ୍ଲିଫିକେସନ କରିବା ପାଇଁ ଅଧିକ ସମୟ ନିଆଯାଇଛି, 3 ମାସ ସମୟ ନିଆଯାଇଛି।
ସ୍ମାର୍ଟ ୱାର୍କ ଓ କ୍ୱାଲିଟି ଷ୍ଟ୍ରାଟେଜି ଦ୍ୱାରା ହିଁ ସଫଳତା ହାସଲ କରାଯାଇପାରିବ, ଏହି ମନ୍ତ୍ର ଦେଇଛନ୍ତି ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଟପ୍ପର ହୋଇଥିବା ଚିନ୍ମୟୀ ଚେତନା ଦାସ। ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଚିନ୍ମୟୀ ନିଜର ପ୍ରଥମ ଚେଷ୍ଟାରେ ହିଁ ଏହି ସଫଳତା ହାସଲ କରିଛନ୍ତି। ସଫଳତା ପାଇଁ ସେ ନିଜ ବାପା ମାଙ୍କୁ ଶ୍ରେୟ ଦେଇଥିବା ବେଳେ ଭବିଷ୍ୟତରେ ମହିଳାଙ୍କ ବିକାଶ ପାଇଁ କାର୍ଯ୍ୟ କରିବା ତାଙ୍କ ଲକ୍ଷ୍ୟ ବୋଲି କହିଛନ୍ତି ଚିନ୍ମୟୀ।
ମୁଁ ତ ବହୁତ ଖୁସି ଅଛି, because ଏଇଟା ମୋ ଫର୍ଷ୍ଟ ଆଟେମ୍ପ୍ଟରେ ହେଲା ବୋଲି ଆଉ ଫର୍ଷ୍ଟ ରାଙ୍କ, ତ ଖୁସି ତ ମୁଁ ନିଶ୍ଚିତ ଅଛି। ପ୍ରିପାରେସନ୍ ମେନ୍ ଥିଲା କି ମୁଁ କେତେ କ୍ୱାଲିଟି ଅଫ୍ ୱାର୍କ କରିପାରୁଥିଲି ତା ଉପରେ କନସେନ୍ଟ୍ରେଟ୍ କରୁଥିଲି, ନଟ୍ କି କେତେ ଘଣ୍ଟା ପଢ଼ିବି ବୋଲି। ଆଉ ତାପରେ ସବଜେକ୍ଟର ଲାଇକିଂ ରହିଲେ ତମେ କରିପାରିବ, ଯେଉଁ ଅପସନାଲ୍ ବି ନେବ ଟିକେ ଲାଇକିଂ ହିସାବରେ ନେଲେ ବେଟର୍ ଅଛି। ମୋତେ ଯେଉଁ ଅପରଚ୍ୟୁନିଟି ମିଳିଛି ଆଜ୍ ଅ ଗର୍ଲ ଚାଇଲ୍ଡ, ମୁଁ ସେଇଟା ଚାହୁଁଛି କି ଅଲଗାମାନଙ୍କୁ ବି ମିଳୁ। ଯଦି ମୁଁ ଏ ପ୍ଲାଟଫର୍ମରେ ଆସୁଛି, ମୁଁ ତାଙ୍କ ପାଇଁ କିଛି କରିପାରେ।
ଦିଲ୍ଲୀରେ ଚାଲିଥିବା ଓଡ଼ିଶା ପର୍ବରେ ଯୋଗଦେଲେ ବହୁ ବିଶିଷ୍ଟ ବ୍ୟକ୍ତି। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ଖାଦ୍ୟ ପାନୀୟର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଆୟୋଜିତ ଓଡ଼ିଶା ପର୍ବର ଦ୍ୱିତୀୟ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନୋଜ ତିୱାରୀଙ୍କ ସହ ସାଂସଦ ବୈଜୟନ୍ତ ପଣ୍ଡା ଓ ପଦ୍ମଶ୍ରୀ ହଳଧର ନାଗ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍ସବସ୍ଥଳରେ 80ଟି ଖାଦ୍ୟ ଷ୍ଟଲ୍ ସହ 30ଟି ହସ୍ତତନ୍ତ ଷ୍ଟଲ୍ ଖୋଲିଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। କେନ୍ଦ୍ରୀୟ ପ୍ରଭାରୀ ଅଧିକାରୀଙ୍କୁ ନା ହେଲେ ନିଜ ଅଫିସରଙ୍କୁ ହଁ। ରାଜ୍ୟ ଯୋଜନା ସଫଳ କରିବାକୁ 32 ଅଫିସରଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କଲେ ସରକାର। ବିରୋଧୀଙ୍କ ଅଭିଯୋଗ, ବିଜେଡି ଏଜେଣ୍ଟ ଭାବେ କରିବେ କାମ। କଥା କଥାକେ ପ୍ରେସମିଟ୍ କରୁଥିବା ବିଜେପି ଏବେ କାହିଁକି ଚୁପ୍? ବିଜେପୁର ଝଟକା ପରେ ନୂଆ ଷ୍ଟ୍ରାଟେଜି କରୁଥିବା ଚର୍ଚ୍ଚା। ମିଶନ 120କୁ ବଳ ଯୋଗାଇବା ପାଇଁ ଖୁବ୍ ଶୀଘ୍ର ଆସିପାରନ୍ତି ଅମିତ ଶାହ। ଜଗା ଅବସ୍ଥା ଭଲ, ହେଲେ ସୁସ୍ଥ ହୋଇନି କାଳିଆ। ଦିଲ୍ଲୀ ଏମ୍ସରୁ ଫେରିବାକୁ ଅମଙ୍ଗ ବାପା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଅଧିକ ଦିନ ରଖିବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ କରାଯାଇଛି ଅନୁରୋଧ। ରାଜ୍ୟରେ ମହାମାରୀ ହୋଇଛି କ୍ୟାନ୍ସର, ଦିନକୁ ଯାଉଛି 69 ଜୀବନ। ପ୍ରତିବର୍ଷ ପ୍ରାୟ 2000 ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ପରେ ଉଦ୍ବେଗ। ହୀରାକୁଦରେ ପାଣି ଫୁଲ୍, ହେଲେ କ୍ଷମତାଠାରୁ ହେଉଛି ଯଥେଷ୍ଟ କମ୍ ବିଜୁଳି ଉତ୍ପାଦନ। ସରକାରଙ୍କ ଶିଳ୍ପ ପ୍ରୀତି ପାଇଁ ଜାଣିଶୁଣି ପାଣି ଗଚ୍ଛିତ ରଖାଯାଉଥିବା ଅଭିଯୋଗ। ଓଏଚ୍ପିସି କହିଲା ନିଷ୍ପତ୍ତି ଏସ୍ଏଲ୍ଡିସିର। ଏବଂ ଜିଏସ୍ଟି କାଉନସିଲ୍ ପରିଷଦରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏପ୍ରିଲ 1ରୁ ଲାଗୁ ହେବ ଇ-ୱେ ବିଲ୍ ବ୍ୟବସ୍ଥା। ଜିଏସ୍ଟି ରିଟର୍ଣ୍ଣ ସରଳୀକରଣ ନେଇ ହୋଇପାରିଲାନି ସହମତି। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।